ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏଇଟା କେଉଁ ମାଛ ଆପଣ ଜାଣିଛନ୍ତି କି? ଏଇଟା ହେଲା ବେକିଟି ମାଛ। ଆପଣ ଯଦି ଏହାର ଅନ୍ୟ କିଛି ନାଁ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣେଇବେ। ଚାଲନ୍ତୁ ଆଜି କରିବା ବେକିଟି ମାଛ ର ଝାଲ। ବେକିଟି ମାଛକୁ ଭଲ ଭାବରେ କାଟି ତାକୁ ଧୋଇ ସଫା କରିଦେଇଛି। ତାକୁ ମୁଁ ସୋରିଷ ତେଲରେ ଭାଜି ନେଲି। ଏଇଠି ମସଲା ଦେବା ଆମେ ଲଙ୍କା, ରସୁଣ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର ବାଟିଦେଲି। କଢ଼େଇରେ ତେଲ ଦେଇ ମସଲା ଦେଇ ସାରିଲା ପରେ ଦୁଇଟି ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲାରେ ଦେଇଦେଲି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ମସଲାଟିକୁ କଷି ସାରିଲା ପରେ ଆପଣ ଯେତିକି ଗ୍ରେଭି କରିବାକୁ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ତାପରେ ପାଣିଟି ଭଲ ଭାବରେ ଫୁଟେଇ ନେବା। ତାପରେ ସେଥିରେ ମାଛ ଦେଇଦେବା, ଭଜା ହୋଇଥିବା ମାଛ। ତାପରେ ରେଡ଼ି ହେଇଗଲା ମାଛର ଝାଲ। ଏଇ ମାଛର ଫୁଲ୍ ରେସିପି ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ମିଳିଯିବ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।